Welcome back, dear student. ତ ଆଜି ଆମେ ଦେଖିବା ଭୌତିକ ବିଜ୍ଞାନର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଯାହାକି ଆମ ପ୍ରଥମ ଅଧ୍ୟାୟ। ସେଥିରେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ କ'ଣ ରହିଛି, 4 ମାର୍କ ଆଉ 3 ମାର୍କର, 4 ମାର୍କ ଆଉ 3 ମାର୍କର, ଯାହାକି ମୋଷ୍ଟ ପ୍ରୋବାବଲି SA 1ରେ 2022 ଆଉ 2023 ପାଇଁ ଆସିପାରେ। ତ ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ମୁଁ ରିକ୍ୱେଷ୍ଟ କରିଦେଉଛି ଯେ ଯେଉଁ ପିଲାମାନେ କି ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ରହିଛି। ବିଘଟନ ପ୍ରତିକ୍ରିୟା କ'ଣ? ତାପ, ଆଲୋକ ଓ ବିଦ୍ୟୁତ ଶକ୍ତି ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାର ଗୋଟିଏ ଲେଖାଏଁ ଉଦାହରଣ ଦିଅ। ତ ବିଘଟନ ପ୍ରତିକ୍ରିୟା କ'ଣ? ଯେତେ ଗୋଟିଏ ପ୍ରତିକାରକ କ'ଣ ହୋଇଥାଏ, ଦୁଇ ବା ତତୋଧିକ ଉତ୍ପାଦରେ ପରିଣତ ହୋଇଥାଏ, ତାକୁ ଆମେ କହୁଛେ ବିଘଟନ ପ୍ରତିକ୍ରିୟା। ଆଉ ଏଇ ବିଘଟନ ପ୍ରତିକ୍ରିୟା ତିନୋଟି ଶକ୍ତି ଦ୍ୱାରା କ'ଣ ହୋଇଥାଏ, ସମ୍ପାଦିତ ହୋଇଥାଏ ବା ତିନୋଟି ଶକ୍ତି ଦରକାର ପଡ଼ିଥାଏ ବିଘଟନ ପ୍ରତିକ୍ରିୟା ହେବା ପାଇଁ। ଗୋଟେ ହେଉଛି ତାପ, ଆଉ ଗୋଟେ ହେଉଛି ଆଲୋକ, ଆଉ ଗୋଟେ ହେଉଛି ବିଦ୍ୟୁତ ଶକ୍ତି। ଠିକ୍ ଅଛି। ତ ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଉଦାହରଣ ଦେବ ଏବଂ ସମୀକରଣ ସହିତ ସେଟାକୁ ବୁଝାଇ ଲେଖିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏଇଟା ହେଉଛି ଆଇରନ୍ ବା ଲୁହାର କଳଙ୍କି ଲାଗିବା ଉଦାହରଣ। ଏଥିରେ ଦେଇଛି କ'ଣ ନା ଜାରଣ ବିଜାରଣ କିପରି ଏଠାରେ ହୁଏ ସେଟା ବୁଝାଇ ଲେଖ ଏବଂ ଜାରକ ବିଜାରକୁ ଚିହ୍ନଟ କର। ଏହା ଆଉ କେଉଁ ପ୍ରକାରର ପ୍ରତିକ୍ରିୟା ହେଇପାରିବ, ଏଟାକୁ ବି ବୁଝେଇବ। ଠିକ୍ ଅଛି। ତ ଏଠି ଆମେ ଦେଖୁଛେ କି ଏଇଟା କ'ଣ ହେଉଛି ନା ଜାରଣ ତ ବିଜାରଣ ହେଉଛି, ଆଉ କେଉଁ ପ୍ରତିକ୍ରିୟା ହେଉଛି ଏଟାକୁ ଆମେ କହିବା ବା ଲେଖିବା। ଓକେ, ଆଉ କେଉଁ ପ୍ରକାର ପ୍ରତିକ୍ରିୟା ଏଟାକୁ ଆମେ କହିପାରିବା? ଦେଖ ପିଲାମାନେ, ଜାରଣ କି ହେଉଛି? ଏଠି ଅକ୍ସିଜେନ୍ କ'ଣ ହେଉଛି? ଅକ୍ସିଜେନ୍ ୱାଟରରୁ କ'ଣ ହେଉଛି? ରିମୁଭ୍ ହୋଇଯାଉଛି। ୱାଟର ରିମୁଭ୍ ହୋଇଗଲା ପରେ କ'ଣ ତିଆରି ହେଉଛି ନା ହାଇଡ୍ରୋଜେନ୍। ତାହେଲେ ଏଇଟା କ'ଣ ହେଲା? ବିଜାରଣ ହେଲା। ଆଉ ଆଇରନ୍ ଦେଖ ଏଠି ପିଲାମାନେ, ରେଡ଼୍ କଲର୍ କରିଦେବା। ଏଠି ଆଇରନ୍ କ'ଣ ହେଉଛି? ଏଠି କ'ଣ ହେଉଛି ପିଲାମାନେ? ଆଡ଼୍ ହେଉଛି। ତେଣୁ ଏଇଟା କ'ଣ ହେଲା? ଜାରଣ। ଏଇଟା ହେବ ଜାରଣ, ଆଉ ୱାଟରଟା କ'ଣ ହେବ? ବିଜାରଣ। ଠିକ୍ ଅଛି, ଗୋଟେ ମିନିଟ୍। ଓକେ, ବିଜାରଣ। ଓକେ, ଠିକ୍ ଅଛି। ଆଚ୍ଛା, ତାହେଲେ ଏଠାରେ ଆମକୁ ଆଉ ଏଇଟା ଏହା କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଆମେ କହିବା? ଏଇଟା ଏବେ ଏଇଟା କ'ଣ ବିସ୍ଥାପନ ଆମେ କହିପାରିବା। କାହିଁକି ବିସ୍ଥାପନ କହିବା ନା ଆଇରନ୍ଟା କ'ଣ କଲା ନା ଏଠି ଅକ୍ସିଜେନକୁ ରିମୁଭ୍ କରୁଛି, ଅକ୍ସିଜେନକୁ ରିମୁଭ୍ କରୁଛି ୱାଟରରୁ। ତେଣୁ କ'ଣ ହେବ? ବିସ୍ଥାପନ ପ୍ରତିକ୍ରିୟା ବି ହେଇପାରିବ। ତ ନେକ୍ସଟ ଏଠି କ୍ୱେଶ୍ଚିନ୍ ଦେଉଛି, ଜାରକ ଆଉ ବିଜାରକ କିଏ? ଯିଏ ଜାରଣ କରିବାରେ ସାହାଯ୍ୟ କରୁଛି ସେ ହେଉଛି ଜାରକ। ଜାରକ କିଏ ହେବ ଏଠି? ୱାଟର। ଆଉ ବିଜାରକ କିଏ ହେବ ଏଠି? କିଏ? ଆଇରନ୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଜାରଣ ଓ ବିଜାରଣ ପ୍ରତିକ୍ରିୟା କାହାକୁ କୁହନ୍ତି? ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଉଦାହରଣ ଦିଅ। ତ ଏଠି ଆମେ କ'ଣ ଆଉ ଟିକେ ମଡ଼ିଫାଇ କରିକି ପଚାରିଛି, ଜାରଣ ବିଜାରଣ ଏଠି ଉଦାହରଣ ଆମେ ଦେବା, ତା ସହିତ କ'ଣ ନା ଜାରଣର ଅପକାରିତା ଗୁଡ଼ିକ ଆମେ ଏଠି ଲେଖିବା। ଦୁଇଟି ଅପକାରିତା ଏଠି ଲେଖିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍। ତ ଯେଉଁ ପିଲାମାନେ ଚାହୁଁଛନ୍ତି କି ଏହାର ସ୍କ୍ରିନସଟ୍ ନେଇଯିବାକୁ, ମନେ ରଖିବା କୋଶ୍ଚିନ୍ ଗୁଡ଼ାକ ସ୍କ୍ରିନସଟ୍ ନେଇପାରିବେ। ଓକେ, ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେବାର ଲକ୍ଷଣ ଗୁଡ଼ିକ ଗୋଟିଏ ଲେଖା ଉଦାହରଣ ଦିଅ। ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେବାର ଲକ୍ଷଣ ଗୁଡ଼ିକ କ'ଣ ହେଉଛି ନା ଯେମିତି ଗ୍ୟାସ୍ ନିର୍ଗମନ ହେବା, ରଙ୍ଗ ପରିବର୍ତ୍ତନ ହେବା, ଏସବୁ ଏଭଳି ଭାବେ ତାର କ'ଣ ଲକ୍ଷଣ ଗୁଡ଼ିକ, ପ୍ରତିକ୍ରିୟା ସଂଘଟିତ ହେବାର ଲକ୍ଷଣ ଗୁଡ଼ିକ ଅଛି। ତ ତାର ସେଥିରୁ ଗୋଟିଏ ଗୋଟିଏ ଉଦାହରଣ ଆମେ ଏଠି ଦେବା। ଗ୍ୟାସ୍ କେଉଁ କେଉଁ ପ୍ରତିକ୍ରିୟାରେ ଗ୍ୟାସ୍ ନିର୍ଗମନ ହେଉଛି, କେଉଁ ପ୍ରତିକ୍ରିୟାରେ ରଙ୍ଗ ପରିବର୍ତ୍ତନ ହେଉଛି, ଠିକ୍ ଅଛି, ଅବକ୍ଷେପ କେଉଁଠାରେ ସୃଷ୍ଟି ହେଉଛି, ଏସବୁ ଗୁଡ଼ାକ ଆମେ ଏଠି ବୁଝିବାକୁ ପଡ଼ିବ। ହେଲା, ତାର ଧର୍ମ ଗୁଡ଼ିକ ବୁଝିବାକୁ ପଡ଼ିବ ବା ତାର ଲକ୍ଷଣ ଗୁଡ଼ିକ, ବା ଆମେ ଜାଣିବା କେଉଁ କେଉଁ କାରଣ, କେଉଁ କେଉଁ ଦ୍ୱାରା ବା କେଉଁ କେଉଁ ଜିନିଷ ଘଟିବା ଦ୍ୱାରା ଆମେ କ'ଣ ରାସାୟନିକ ପ୍ରତିକ୍ରିୟା ହେଲା ବୋଲି ଆମେ ଜାଣୁଛେ, ସେଇଟା ବିଷୟରେ ଆମେ ଲେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କ'ଣ ହେଉଛି ନା ଏକ ବିଘଟନ ପ୍ରତିକ୍ରିୟା ମଧ୍ୟ ତାପ ଶୋଷୀ ପ୍ରତିକ୍ରିୟା, ଏକ ସଂଶ୍ଳେଷଣ ପ୍ରତିକ୍ରିୟା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ପ୍ରତ୍ୟେକରୁ ଦୁଇଟିର ଉଦାହରଣ ଦେଇ ବୁଝାଅ। ତ ବିଘଟନ ପ୍ରତିକ୍ରିୟା ପାଇଁ କ'ଣ ଦରକାର ପିଲାମାନେ? ବିଘଟନ ଏବେ କହିଲି, ବିଘଟନ ପ୍ରତିକ୍ରିୟା ପାଇଁ ଆମେ କ'ଣ ଗୋଟେ ଜିନିଷ ଭାଙ୍ଗୁଛି, ଭାଙ୍ଗିକି ଦୁଇ ତିନିଟା ପ୍ରଡକ୍ଟ ବା ଉତ୍ପାଦରେ ପରିଣତ ହେଉଛି, ଏଇଟା ତ ବିଘଟନ ପ୍ରତିକ୍ରିୟା। ତ ୟା ପାଇଁ କ'ଣ ଦରକାର? ତାପ ଦରକାର ନାହିଁ? ତାପ ଦରକାର ନା।
ତ ଏଠି ତାପ ଦରକାର ମାନେ ଆମେ କ'ଣ ତାପ ଶୋଷି ଆମେ କହିବା। ଯେଉଁଥିରେ ତାପ ଦରକାର ହୁଏ, ତାକୁ ଆମେ ତାପ ଶୋଷି ବା ତାପ କ'ଣ ହେଉଛି, ନିଡ୍ ହେଉଛି ଏଠି। ବୁଝିଲା ପିଲାମାନେ? ଓକେ, ତାପରେ ଜିନିଷ ହେଉଛି କ'ଣ, ତେଣୁକରି ଆମେ ବିଘଟନ ପ୍ରତିକ୍ରିୟାକୁ କ'ଣ କହିବା? ତାପ ଶୋଷି ପ୍ରତିକ୍ରିୟା କହିବା। ତାପ ଯେହେତୁ ଦରକାର ପଡ଼ୁଛି। ଏକ ସଂଶ୍ଳେଷଣ ପ୍ରତିକ୍ରିୟା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା ମାନେ ଦୁଇ ବା ତତୋଧିକ କ'ଣ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦରେ ପରିଣତ ହେଉଛନ୍ତି। ତ ଏଠି କ'ଣ ନା ତାପ ନିର୍ଗତ ହୁଏ। ଏଠି କ'ଣ ହୁଏ? ତାପ ନିର୍ଗତ ହୁଏ। ତ ତାପ ଯଦି ନିର୍ଗତ ହେଲା, ଆମେ ତାକୁ କ'ଣ କହିବା? ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କହିବା। କେଉଁ ପ୍ରତିକ୍ରିୟା? ତାପ ଉତ୍ପାଦୀ। ଓକେ, ତ ଏଇ ୟାଥିରୁ ଦୁଇ ଦୁଇଟା ଉଦାହରଣ ଦେଇକି ବୁଝେଇବ ପିଲାମାନେ, କିଭଳି ବିଘଟନ ପ୍ରତିକ୍ରିୟା ତାପ ଶୋଷୀ ପ୍ରତିକ୍ରିୟା ହେଉଛି। ଓକେ, ସେଇଟା ବିଭିନ୍ନ ଏକ୍ଜାମ୍ପଲ୍ ଅଛି, ଦୁଇଟି ଏଥିରୁ ଦେଇକି ବୁଝେଇ ପାରିବ। ଓକେ, ତ ଏତିକିରେ ସରିଯାଉଛି କ'ଣ 4 ନମ୍ବରିଆ କୋଶ୍ଚିନ୍। ଏବେ ଆମେ ଯିବା 3 ମାର୍କ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ଗୁଡ଼ା କ'ଣ ରହିଛି ଦେଖ ପିଲାମାନେ। ନା କଲିଚୂନର ରାସାୟନିକ ସଂକେତ କ'ଣ ଲେଖ, ଏହା କିପରି ପ୍ରସ୍ତୁତ କରାଯାଏ, ଏହାର ସମତୁଲ ସମୀକରଣଟି ଲେଖ। ହେଲା, କଲିଚୂନ ରାସାୟନିକ ସମୀକରଣ, ରାସାୟନିକ ସଂକେତ ଲେଖିବ ଏବଂ କିପରି ପ୍ରସ୍ତୁତ କରାଯାଏ, ଯେଉଁଟାକି କ୍ୟାଲସିୟମ କାର୍ବୋନେଟ୍ରୁ ସୃଷ୍ଟି କରାଯାଏ। ଓକେ, ତାର ସମତୁଲ ସମୀକରଣଟି ଲେଖିବାକୁ ପଡ଼ିବ। ଓକେ, ଯେଉଁଟାକି ତାପୀୟ ବିଘଟନ ଯେଉଁଟା ଆମେ ବି କହୁଛେ। ଏକ ମୌଳିକ ଏକ୍ସର ଦ୍ରବଣକୁ କାନ୍ଥ ଧଳିବା ପାଇଁ ବ୍ୟବହାର କରାଯାଏ। ଏଇ ମୌଳିକର ନାମ କ'ଣ ପିଲେ? ବୋଲେ CO, ଆମେ ଜାଣିଛୁ ସମସ୍ତେ। ତ ୟାର ୱାଟର ସହିତ ଯେତେବେଳେ ଆମେ ଦ୍ରବଣ ମିଶାଇ ଦେଉଛେ, ୱାଟର ସହିତ ଜଳ ମିଶାଇ ଦେଉଛେ, ଦ୍ରବଣ ସୃଷ୍ଟି ହେଉଛି, ସେଇଟା ହେଉଛି calcium hydroxide. Calcium hydroxide. Okay, calcium ହାଇଡ୍ରୋକ୍ସାଇଡ଼କୁ ଆମେ କ'ଣ କରୁଛେ ନା କାନ୍ଥକୁ ଧଳିବା ପାଇଁ ବ୍ୟବହାର କରୁଛେ। ଦ୍ରବଣଟିର ନାମ କ'ଣ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼। ରାସାୟନିକ ସଂକେତରେ ଲେଖା ହେଲା CaOH2। ଦ୍ରବଣକୁ କାନ୍ଥରେ ଲଗାଇବା କିଛି ସମୟ ପରେ ଘଟୁଥିବା ରାସାୟନିକ ସମୀକରଣଟି ଲେଖ। ତାହେଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ କ'ଣ ଅଛି, କାନ୍ଥକୁ କିଛି ସମୟ ଲଗାଇଲା ପରେ ସେ କାହା ସହିତ? ବାୟୁମଣ୍ଡଳର କାର୍ବନ ଡାଇଅକ୍ସାଇଡ଼ ସହିତ ପ୍ରତିକ୍ରିୟା କରେ। ଆଉ କ'ଣ ତିଆରି କରେ ଆମେ ଜାଣିଛେ ସମସ୍ତେ, କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି କରେ, ଯେଉଁଟାକି ମାର୍ବଲର ସଂକେତ। ଠିକ୍ ଅଛି, ଓକେ, ଲେଖିବ ଏଇଟା। ଅବକ୍ଷେପଣ ପ୍ରତିକ୍ରିୟା କ'ଣ, ଦୁଇଟି ଉଦାହରଣ ଦେଇ। ସବୁଥିରେ ପିଲାମାନେ ରାସାୟନିକ ପ୍ରତିକ୍ରିୟା ନିହାତି ଲେଖିବ, ନହେଲେ ମାର୍କ କଟିଯିବ। ଅବକ୍ଷେପଣ ପ୍ରତିକ୍ରିୟା କ'ଣ ଆମେ ଜାଣିଛେ, ଦୁଇଟି ଉଦାହରଣ ଦେଇ ବୁଝାଅ। ଦୁଇଟି ଅବକ୍ଷେପଣ ପ୍ରତିକ୍ରିୟା ଆମେ ଏଠି ଉଦାହରଣ ସହ ସମୀକରଣ ସହ ଲେଖିବାକୁ ପଡ଼ିବ। ନେକ୍ସଟ 4 ନମ୍ବର କୋଶ୍ଚିନ୍ କ'ଣ ରହିଛି? 3 ନମ୍ବର ସରିଲା, 4 ନମ୍ବର ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ, ଶ୍ୱସନ କିପରି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ? ଯେଉଁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହେଉଛି ତାହା ତାପ ଉତ୍ପାଦୀ ପ୍ରତିକ୍ରିୟା। ଆଉ ଶ୍ୱସନ କିଭଳି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା? ଶ୍ୱସନରେ ଆମେ କିଭଳି ଆମର ତାପ ଉତ୍ପନ୍ନ ହେଉଛି ସେଟାକୁ ଆମେ ଏକ୍ସପ୍ଲାନେସନ୍ ବା ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ଓକେ, ନେକ୍ସଟ କୋଶ୍ଚିନ୍ 5 ନମ୍ବର କୋଶ୍ଚିନ୍ କହୁଛି କ'ଣ? ସଂକ୍ଷିପ୍ତ ଟିପ୍ପଣୀ ସଂକ୍ଷାରଣ ଆଉ ରହଣି ଅବସ୍ଥାର ଆମକୁ କ'ଣ ସଂକ୍ଷିପ୍ତ ଟିପ୍ପଣୀ ବିଷୟରେ ଆମେ ଲେଖିବାକୁ ପଡ଼ିବ। ଓକେ, ସଂକ୍ଷାରଣ କ'ଣ? ସଂକ୍ଷାରଣ ହେଲେ କ'ଣ ଆମର ଅପକାର ହେଉଛି, ତାକୁ କିଭଳି ରୋକାଯାଇପାରିବ, ଏବଂ ରହଣି ଅବସ୍ଥା କ'ଣ? ରହଣି ଅବସ୍ଥାରେ ଆମର କ'ଣ ଅବସ୍ଥା ଖରାପ ହେଉଛି ବା ଆମର ଅପକାରିତା ତାର କ'ଣ, କିଭଳି ତାକୁ ରୋକାଯାଇପାରିବ, ଏ ବିଷୟରେ ତିନିଟା ପଏଣ୍ଟ ଉପରେ ଧ୍ୟାନ ଦେଇକି ଲେଖିବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ସମୀକରଣ ଗୁଡ଼ିକୁ ସମତୁଲ କରି ସେଗୁଡ଼ିକ କି ପ୍ରକାର ରାସାୟନିକ ସମୀକରଣ ଲେଖ। ତାହେଲେ ସମୀକରଣ ଆମକୁ ଦେଇଛି, ତାକୁ ଆମେ କ'ଣ କରିବା? ସମତୁଲ କରିବାକୁ ପଡ଼ିବ ଏବଂ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଆମେ ଲେଖିବାକୁ ପଡ଼ିବ। ଦେଖ ପିଲାମାନେ, ଏଠି ଆମକୁ ପ୍ରତ୍ୟେକ ସମୀକରଣକୁ ସମତୁଲ କରିବାକୁ ପଡ଼ିବ ଏବଂ ଏହା କି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଲେଖିବାକୁ ପଡ଼ିବ। ହେଲା, କି ପ୍ରକାରର ଆଉ ସମତୁଲ କରିବାକୁ ପଡ଼ିବ। ସମତୁଲ ନିଶ୍ଚିନ୍ତ ଭାବେ କ୍ୱେଶ୍ଚିନ୍ ଆସୁଛି ସମତୁଲ ଉପରେ। ହେଲା, ତ ଇମ୍ପୋର୍ଟାଣ୍ଟ ସମତୁଲ ପାଇଁ ସବୁ ଗୁଡ଼ାକ ଦେଖି ଯାଇଥିବ ଟିକେ ଟିକେ, ଯେଉଁଟାକି ଫର୍ମୁଲା ମୁଁ ବତେଇଥିଲି କିଭଳି ଭାବେ ବା ପ୍ରୋସିଜର ବତେଇଥିଲି କିଭଳି ଭାବେ ସମତୁଲ କରିବ। ଇଜି ଅଛି, କିଛି ଡିଫିକଲ୍ଟ ନାହିଁ। ଏଠାରେ ଦେଖ, ସମତୁଲ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ଏଠି H2 ଚାରିଟା ଅଛି, ଏଠି H ଚାରିଟା ଅଛି। ତାହେଲେ ଏଠି ଆମେ କ'ଣ କରିବାକୁ ପଡ଼ିବ? ଆଗ ବୋର୍ଡ଼ର ମଲିକୁଲକୁ ଦେଖିବା ବା ଅଣୁକୁ ଦେଖିବ। 2 ଦୁଗୁଣେ 4, ହାଇଡ୍ରୋଜେନ୍ ଚାରିଟା ହେଇଗଲା। ଅକ୍ସିଜେନ୍ କେତେଟା ଅଛି? ଦୁଇଟା। ଏଠି ଦୁଇଟା। ଏଠି କେତେଟା ଅଛି? ଦୁଇଟା। ଏଠି ଠିକ୍ ଅଛି। କାର୍ବନ ଏଠି ଗୋଟେ, ଅକ୍ସିଜେନ୍ କେତେଟା ହେଇଗଲା? ଏଠି ଦୁଇ, ଏଠି ଦୁଇ, ଚାରି। ତ ଏଠି ଆମେ କେତେ ଗୁଣିଦେବା? ଦୁଇ ହେଇଗଲା। ଏଠି ତ କାର୍ବନ ଗୋଟେ, କାର୍ବନ ଗୋଟେ, ଅକ୍ସିଜେନ୍ ଚାରିଟା ହେଇଗଲା, ଅକ୍ସିଜେନ୍ ଚାରିଟା, ଏଠି ବି ଅକ୍ସିଜେନ୍ ଚାରିଟା। ଠିକ୍ ଅଛି। ହାଇଡ୍ରୋଜେନ୍ ଚାରିଟା, ହାଇଡ୍ରୋଜେନ୍ ବି ଚାରିଟା ହେଇଗଲା। ଓକେ, ସିମ୍ପଲ୍ ଜିନିଷ, ଆମେ ତାକୁ ଗୋଟେ ଦୁଇଟା ଷ୍ଟେପ୍ରେ କରିପାରିବା। ଓକେ, ତ ଏତିକିରେ ନାଇଁ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଆମର, ଲାଷ୍ଟ କ୍ୱେଶ୍ଚିନ୍। ସଂକ୍ଷାରଣ କ'ଣ?
ଏହାକୁ କିପରି ରୋକାଯାଇପାରିବ ଲେଖ। ରୂପା, ତମ୍ବା, ଲୁହାରେ ସଂକ୍ଷାରଣ ହେବା ଦ୍ୱାରା କି ରଙ୍ଗର ପ୍ରଲେପ ଆଚ୍ଛାଦିତ ହୋଇଥାଏ? ଟିକେ ନା ମଡ଼ିଫାଏ କରିକି କୋଶ୍ଚିନ୍ ପଚାରିପାରେ। ସଂକ୍ଷାରଣ ବିଷୟରେ ଲେଖ ଏବଂ ଲୁହା, ରୂପା, ତମ୍ବା ବା ବିଭିନ୍ନ ମୌଳିକରେ କିଭଳି ଭାବେ ସଂକ୍ଷାରଣ ହେବା ଦ୍ୱାରା କିଭଳି ଭାବେ ତାର ଉପରେ କିଭଳି ରଙ୍ଗର ପରିବର୍ତ୍ତନ ହୋଇଥାଏ, ସେଇଟା ଆମେ ଲେଖିବା। ଓକେ, ତ ଏତିକିରେ ଆମେ ଏଠି ରଖିବା ଡିସ୍କସନ୍। ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେକେଣ୍ଡ ଚାପ୍ଟରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 4 ମାର୍କ ଆଉ 3 ମାର୍କ କ'ଣ ରହିଛି। ତେଣୁକରି ଭିଡ଼ିଓ ଲାଇକ୍ କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ ଏବଂ ସେୟାର କରିଦିଅନ୍ତୁ। 2-3 ଦିନ ଭିତରେ ମୁଁ ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ସବୁ ଚାପ୍ଟରର ସେୟାର କରିଦେବି। ଓକେ, ତ ସମସ୍ତେ ନଜରରେ ସମସ୍ତେ ରଖନ୍ତୁ। ଭିଡ଼ିଓ ଯେତେବେଳେ ଆସିବ, ନୋଟିଫିକେସନ୍ ଆସିବ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ନୋଟିଫିକେସନ୍ ଆସିଲେ ନିଜେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକୁ ଦେଖିପାରିବ। ତ ରଖୁଛି, ଧନ୍ୟବାଦ।